ପ୍ରମୋଦଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଭାରତୀୟ ଜନତା ଦଳର ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପ୍ରତି ଭୋଟରଙ୍କ ଆସ୍ଥା ବଢ଼ିବାରେ ଲାଗିଛି। ଆଜି ପ୍ରମୋଦଙ୍କ ପ୍ରତି ଭଲ ପାଇବା ଭୋଟର ପ୍ରମାଣ କରି ଦେଖାଇଛନ୍ତି। ଆଜି 11 ନମ୍ବର ଜୋନ୍ର ସୁବର୍ଣ୍ଣପୁରସ୍ଥିତ ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟଠାରେ ପ୍ରମୋଦଙ୍କ ଉପରେ ଭରସା କରି ବିଜେଡି ନେତା ଦିଲୀପ ନାୟକ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ଓ ପ୍ରମୋଦ ରାୟଙ୍କ ଉପସ୍ଥିତିରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଗକୁ ଏହି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ ବିପୁଳ ଭୋଟରେ ଜିତିବା ଅନୁମାନ କରାଯାଉଛି।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, 11 ନମ୍ବର ଜୋନ୍ ଗୋଟେ ଶୃଙ୍ଖଳିତ ଜୋନ୍। ଏଠି ଉପଯୁକ୍ତ ସମୟ ଆସିଛି। ଏ ଯେଉଁ ଅହଙ୍କାରୀ, ଯେଉଁ ଅପ୍ରୀତିକର ମନ୍ତ୍ରୀ ରହିଛନ୍ତି, ତାକୁ ବିତାଡ଼ିତ କରିବା ପାଇଁ ସରକାର ତ ବିତାଡ଼ିତ କରିପାରିଲେନି, ସରକାର ଉପଯୁକ୍ତ ମାନେ ନ୍ୟାଯ୍ୟ ଦାବିକି ଉପସ୍ଥାପନ କରିପାରିଲେନି ଜନସାଧାରଣଙ୍କ ପାଖରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସୁଯୋଗ ଅଛି, ପଦ୍ମଫୁଲର ସୁଯୋଗ ଅଛି ଏବଂ ଜନସାଧାରଣଙ୍କର ସୁଯୋଗ ଅଛି। ବର୍ତ୍ତମାନ ପଲିଟିକାଲ ହତ୍ୟା କରିବା ପାଇଁ ବର୍ତ୍ତମାନ ସଜାଗ ହୋଇଯାଇଛନ୍ତି। ଏ ଯେଉଁ ଉପନିର୍ବାଚନରେ ନିଶ୍ଚିନ୍ତ ପଦ୍ମ ଫୁଟିବ ଆଉ ପ୍ରମୋଦ ରାୟ ଜିତିବେ ଏବଂ ଭାରତୀୟ ଜନତା ପାର୍ଟିର ସମ୍ମାନ ରହିବ, ନିମାପଡ଼ାର ସମ୍ମାନ ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜି ଯେଉଁ ବିଶ୍ୱାସରେ ବିଜେପିରେ ମିଶିଛନ୍ତି କଂଗ୍ରେସ ଆଉ ବିଜେଡି କର୍ମୀ, ସେମାନଙ୍କୁ ଆପଣ କିଭଳି ସାଧୁବାଦ ଦେବେ?
ଆପଣଙ୍କର ଇଏ ତ ମାନେ ଖଜୁରୀ ଗଛର କି ଗୁଣ ଗାଇବେ ମୂଳରୁ ପାହାଚେ ପାହାଚେ। ଆପଣଙ୍କର ପାହାଚ ଆରମ୍ଭ ହେଲା, ମିଶ୍ରଣ ପର୍ବ ଆରମ୍ଭ ହେଲା। ଏବେ ମାନେ ଟେଲର କେବଳ ଚାଲିଛି, ପିକ୍ଚର ଆସିନି। ଆପଣ ଇଲେକ୍ସନ ପର୍ଯ୍ୟନ୍ତ ଦେଖନ୍ତୁ, ପିକ୍ଚର ଆରମ୍ଭ ହୋଇଯିବ, ଶୋ ଚାଲିବ, ଅନେକ କାର୍ଯ୍ୟକର୍ତ୍ତା ମିଶିବେ ଏବଂ ସଂଗଠିତ ହେଇକରି ସୁଦୃଢ଼ ହେଇକରି ଏବଂ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ ଏବଂ ପଦ୍ମ ଜିତିବ। ମୋଦିଜୀଙ୍କର ଯେଉଁ ରହିଛି, ଯେଉଁ ଆଶା ଭରସା ବିଶ୍ୱାସ ରହିଛି, ସମଗ୍ର ବିଶ୍ୱରେ ରହିଛି, ତାକୁ ସମ୍ମାନ ଦେବ ଏବଂ ଅହଙ୍କାର ମନ୍ତ୍ରୀକି ବିତାଡ଼ିତ କରିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 11 ନମ୍ବର ଜୋନରେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ କୁମାର ରାୟଙ୍କୁ ସାମ୍ନାକୁ ଆଣିଛି। ପ୍ରମୋଦ ରାୟ ଜଣେ ରାଜନୀତିରେ ପୁରୁଖା ଲୋକ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିବା ଲୋକ ଏବଂ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ ଜନତାଙ୍କ ଦୁଆର ଖଟଖଟେଇବା ପାଇଁ ପ୍ରାର୍ଥୀ ଘର ଘର ବୁଲୁଛନ୍ତି। ଇଏ ନ୍ୟାୟର ଲଢ଼େଇରେ ଜନତାଙ୍କର ଦରବାରରେ ନିଶ୍ଚିତ ଭାବେ ନ୍ୟାୟ ହେବ। ଏବଂ ଏକ ଯେଉଁ ମନ୍ତ୍ରୀ ଜଣେ ଜିଲ୍ଲା ପରିଷଦ ଘରର ସ୍ତ୍ରୀ ଉପରେ ନଜର ରଖି ତା ସ୍ୱାମୀକୁ ମୃତ୍ୟୁ ପାଇଁ ବାଧ୍ୟ କଲା, ସେଭଳି ଲୋକଙ୍କୁ ସ୍ୱାଭିମାନର ଲଢ଼େଇରେ ଲୋକ ପ୍ରତ୍ୟାଖ୍ୟାନ କରିବେ, ତା କାରଣରୁ ହିଁ ବିଜୁ ଜନତା ଦଳ ଛାଡ଼ି ଆଜି କାର୍ଯ୍ୟକର୍ତ୍ତାମାନେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ପ୍ରମୋଦ ରାୟଙ୍କ ନେତୃତ୍ୱ, ମୋଦିଙ୍କର ନେତୃତ୍ୱ, ଇଏ ନେତୃତ୍ୱକୁ ମାନି ଗାଁ ଲୋକଙ୍କର ପାନୀୟ ଜଳର ସମସ୍ୟା, ରାସ୍ତାଘାଟର ସମସ୍ୟା ଏବଂ ପିଇବା ପାଣି ଯେଉଁ ଏ ଅଞ୍ଚଳରେ ଏକ କଷ୍ଟକର କଥା ଅଛି, ୟାକୁ ସମାଧାନ କରିବା ପାଇଁ ପ୍ରମୋଦ ରାୟଙ୍କ ସ୍ୱର ଡିଆରଡିଏରେ ହିଁ ଶାଣିତ ହେବ। ତେଣୁ ସମସ୍ତେ ନ୍ୟାୟ ପାଇଁ ପ୍ରମୋଦ ରାୟଙ୍କୁ ଭୋଟ ଦେବେ, ଏ ଅନୁକୂଲ୍ୟରେ ଆଜି ମିଶ୍ରଣ ପର୍ବ ହେଇଛି ଏବଂ ଇଏ ମିଶ୍ରଣ ପ୍ରତିଦିନ ଚାଲିବ। ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଆଗ୍ରହୀ ଥିବା ବ୍ୟକ୍ତିମାନେ ପ୍ରତିଦିନ ସନ୍ଧ୍ୟାବେଳେ ଏ କାର୍ଯ୍ୟାଳୟରେ ମିଶିବେ। ଦଳକୁ ସୁଦୃଢ଼ କରିବା ଏବଂ ଏ ନିର୍ବାଚନ ବୈତରଣୀ ପାର ହେବା କେବଳ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ହେଉଛି ଏକ ଦୁରାଚାରୀ ଶାସକ, ଗଣଶିକ୍ଷା ମନ୍ତ୍ରୀ, ଯେଉଁ ନଷ୍ଟ ଚରିତ୍ରର ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଏ ଜୋନ୍ର ଲଢ଼େଇ, ଆମ ସ୍ୱାଭିମାନର ଲଢ଼େଇରେ ଜନତାମାନେ ସାରଥୀ, ଆମେ କେବଳ ନିମିତ୍ତ ମାତ୍ର।
ମୋ ନାଁ ମଧୁସୂଦନ ଭୋଇ, ତିଳିପଦାଗଡ଼।
ଆପଣ କୋଉ ଦଳରେ ଥିଲେ?
ମୁଁ ଥିଲି ବିଜେଡ଼ିରେ 10 ବର୍ଷ।
ବିଜୁ ଜନତା ଦଳ ଛାଡ଼ିକି ଆପଣ ବିଜେପିରେ ମିଶିଲେ
ଚାଲେ ଆମ କିଛି ନାହିଁ, ସବୁ କହିଲେ ଖାଲି କିଛି ନାହିଁ। ଆମ ଗାଁକୁ ରୋଡ଼ ନାହିଁ, ପାଣି ନାହିଁ, କିଛି ନାହିଁ। ସିଧା କଥା, ଆମର କିଛି ନାହିଁ ଗାଁକୁ। ରୋଡ଼ କହିଲା ଯେ ସମୀର ଦାସ କହିଥିଲେ, କହିଲେ 2019ରେ ମୁଁ ପିଚୁରେ ଆସିବି। ନିୟମ କରିକି ଯାଇଥିଲା ଆମ ଗାଁ ତ୍ରିନାଥ ମଣ୍ଡପରେ, କିନ୍ତୁ ଦେଖା ନାହିଁ। ଶୋଭନପୁରରେ ବି କହିଥିଲି, ଆମ ଗାଁକୁ ବି ଯାଇଥିଲି, କହିଥିଲି। ସେ କହିଲେ ହଁ କରିବ। ମୁଁ କହିଲି ହଁ କରିବ କ'ଣ? ଏବେ କହିଲେ ଯାଇଥିଲେ ଗାଁକୁ, କହିଲେ ଆମେ ଟେଣ୍ଡର କରିଦେବୁ। ମୁଁ କହିଲି ଟେଣ୍ଡର ଦେଖାଅ, କିଏ କଣ୍ଟ୍ରାକ୍ଟ କିଏ ଭଲ ମନ୍ଦ ନେଇଛି ଦେଖାଅ ଆଗ। ନା ଆମେ ସେ କଥା କହିପାରିବୁନୁ।
ଆପଣ ବିଜେପିରେ ମିଶିଲେ କ'ଣ ପାଇଁ?
ବିଜେପି ମିଶିଲେ ଆମ ଦାଦାଙ୍କ ପାଇଁ। ଦାଦା ଆମର ବହୁତ ପୁରୁଣା।
ଆମ ଦିଲ୍ଲୀ ବାବା
ମୋ ଜେଜେ ବାପା ଥିଲେ 50 ବର୍ଷର କଂଗ୍ରେସ ଲୋକ ହେଲା।
ବିଜେପି ତ ଭଲ ପାଇଲି।
ଆଙ୍କୁ ବି ଦାଦାଙ୍କୁ ବି ଆମେ ଜିତେଇଛୁ। ଆମେ ତାଙ୍କ ସାଥିରେ ଆମେ ମୋ ଦଳ ଫଳ କିଛି ଦେଖିବା ନାହିଁ, ମୋ ଦାଦାଙ୍କୁ ଦେଖିଛୁ, ଦୁଆର ମୋ ଲୋକ।
ମୁଁ ପ୍ରମୋଦ କୁମାର ରାୟ, 11 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟି ତରଫରୁ।
ଧର୍ମେନ୍ଦ୍ର ସାହୁ ଯିଏ ଜଣେ ନବନିର୍ବାଚିତ ଜିଲ୍ଲା ପରିଷଦ ପରେ ଯେଭଳି ଢଙ୍ଗରେ ତାଙ୍କୁ ଆତ୍ମହତ୍ୟା ହେଲା ଏବଂ ତାଙ୍କ ପରିବାରର
ଆପଣଙ୍କର ପ୍ରତିଦିନ ପ୍ରଚାର ଆଉ ଆଜିର ମିଶ୍ରଣ ପର୍ବ ଆଗକୁ ଆଉ କିଭଳି ଆଭାସ ଦେଉଛି?
ଦେଖନ୍ତୁ, ମୁଁ ଯେଉଁ ଗାଁକୁ ଡୋର୍ କ୍ୟାମ୍ପେନିଂ କରିବାକୁ ଯାଉଛି, ମୁଁ ଦେଖୁଛି ସାଧାରଣ ଲୋକମାନେ ମୋ ସାଥିରେ ତାଙ୍କ ଘରୁ ବାହାରି ଆସି ମୋତେ ସବୁ ଘର ଘର ନେଇକରି ବୁଲାଉଛନ୍ତି।
ତାଙ୍କ ସ୍ତ୍ରୀ ନିଜେ କହିଲେ କି ମନ୍ତ୍ରୀଙ୍କୁ ପୋଲିସ ବିଚାରକୁ ନେବା କଥା କାହିଁ ନଉନି? ଇଏ ପୋଲିସ ହୁଏତ ଚାପି ଦେଇପାରେ, ସରକାର ଚାପି ଦେଇପାରେ, ଜନତାଙ୍କ ଦୁଆରେ ନ୍ୟାୟ ମାଗିବା ପାଇଁ ଭାରତୀୟ ଜନତା ପାର୍ଟି ଯିବ।
ଏତେ ପରିବର୍ତ୍ତନର ଯେଉଁ ଧାରା ଚାଲିଛି, ସେ ଧାରା ଆଉ ଅଟକିବନି।
ନବନିର୍ବାଚିତ ପ୍ରତିନିଧି ଯିଏ ଆମର ପ୍ରତିନିଧିତ୍ୱ କରୁଛି, ଯାହାକୁ 15,000 ଲୋକ ଭୋଟ ଦେଇଥିଲେ, ତାକୁ ଯୋଉ ନାରକୀୟ ଢଙ୍ଗରେ ଆତ୍ମହତ୍ୟା କଲେ, ଇଏ କଥାକୁ ହୁଏତ ଟିକେ ଉଠେଇବା ପାଇଁ ଜନତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ଆପଣ ଏତିକି ମିଶ୍ରଣ ପର୍ବ କ'ଣ ଦେଖିଲେ? ଆପଣ ଅପେକ୍ଷା କରନ୍ତୁ ନିର୍ବାଚନ 2 ତାରିଖରେ। ନିର୍ବାଚନ ପୂର୍ବରୁ କେତେ ଯେ କର୍ମୀ ଏ ଭାରତୀୟ ଜନତା ପାର୍ଟିର ବିକାଶ ଧାରା ଉପରେ ଆସ୍ଥା ରଖି, ଭରସା ରଖି ଆମ ସାଥିରେ ସାମିଲ ହେବେ, ତା ସମୟ କହିବ।